ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କୁ PM Shri LSHS YouTube ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ଆମ ବିଦ୍ୟାଳୟରେ ମକ୍ ଷ୍ଟୁଡେଣ୍ଟ ଆସେମ୍ବଲିର ଶୀତକାଳୀନ ଅଧିବେଶନଟି ଆରମ୍ଭ ହେବାକୁ ଯାଉଛି। ତ ଏହି ଅଧିବେଶନରେ ଆମର କୁନି କୁନି ଛାତ୍ରମାନେ, ଛାତ୍ରଛାତ୍ରୀମାନେ ତାଙ୍କର ନିଜ ଅଭିନୟ ମାଧ୍ୟମରେ ଆମକୁ ଦର୍ଶାଇବ ଯେ କିପରି ବିଧାନସଭା ଗୃହରେ ଅଧିବେଶନ ଗୁଡ଼ିକ ହୋଇଥାଏ। ତ ଯାହାଦ୍ୱାରା ଆମ ଛାତ୍ରଛାତ୍ରୀମାନେ ଏହି ଭିଡ଼ିଓ ମାଧ୍ୟମରେ କିଛି ନୂଆ ଶିଖିବା ପାଇଁ ପାଇବେ।
ଶୁଣ ଶୁଣ, ବର୍ତ୍ତମାନ ବାଚସ୍ପତି ମହୋଦୟା ସଭାଗୃହକୁ ଆସୁଅଛନ୍ତି।
ବର୍ତ୍ତମାନ ଏହି ସମୟରେ ହେଉଥିବା ଶୀତକାଳୀନ ଅଧିବେଶନରେ ଆଲୋଚନା ପାଇଁ ପ୍ରସଙ୍ଗ ହୋଇଛି ବିଦ୍ୟାଳୟରେ ଗୁଣାତ୍ମକ ଶିକ୍ଷା। ମାନ୍ୟବର ମୁଖ୍ୟମନ୍ତ୍ରୀ ସୁଶ୍ରୀ ନିହାରିକା ପାତ୍ର ପ୍ରଥମେ ଏହି ପ୍ରସଙ୍ଗ ଉପରେ ଅଭିଭାଷଣ ଦେବେ।
ଆଜିର ଶୀତ ଅଧିବେଶନ ବୈଠକରେ ଶିକ୍ଷା ପ୍ରସଙ୍ଗ ଉପରେ ଆଲୋଚନା କରିବା ପାଇଁ ମୋତେ ସୁଯୋଗ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ ମାନ୍ୟବର ବାଚସ୍ପତି ମହୋଦୟ। ଶିକ୍ଷା ହେଉଛି ମଣିଷ ଜୀବନରେ ଏକ ଗୁରୁତ୍ୱପୂର୍ଣ୍ଣ ଅଂଶବିଶେଷ। ତେଣୁ ଆମ ସରକାର ଆସିଲା ପରେ ଏହାକୁ ଦୃଷ୍ଟିରେ ରଖି କେବଳ ଶିକ୍ଷା ପାଇଁ 12,000 କୋଟି ଟଙ୍କାର ଅର୍ଥରାଶି ଚଳିତ ଶିକ୍ଷାବର୍ଷ ପାଇଁ ବଜେଟ୍ କରିଛୁ ଏବଂ ରାଜ୍ୟରେ ଗୁଣାତ୍ମକ ଶିକ୍ଷା ନିମନ୍ତେ 2025 ଶିକ୍ଷାବର୍ଷରୁ ନୂତନ ଶିକ୍ଷାନୀତି 2020 ଲାଗୁ କରାଯାଇଛି ଏବଂ ଏଥିରେ ପ୍ରାୟ 800ଟି ବିଦ୍ୟାଳୟକୁ ମଡେଲ ବା ଉତ୍କୃଷ୍ଟ ବିଦ୍ୟାଳୟ ଭାବରେ ବିକଶିତ କରାଯିବ, ଯାହା ଆଖପାଖ ଅନ୍ୟ ବିଦ୍ୟାଳୟ ଗୁଡ଼ିକ ପାଇଁ ଉଦାହରଣ ହେବ। ଏହି ସ୍କୁଲ ଗୁଡ଼ିକରେ ଆଧୁନିକ ଶ୍ରେଣୀଗୃହ, ଲାଇବ୍ରେରୀ, କ୍ରୀଡ଼ା ସରଞ୍ଜାମ ଏବଂ ଡିଜିଟାଲ ଲ୍ୟାବ୍ ଭଳି ଉନ୍ନତ ଭିତ୍ତିଭୂମି ଉପଲବ୍ଧ କରାଯିବ। ଏହି ସ୍କୁଲ ଗୁଡ଼ିକରେ ଏକ ସୁରକ୍ଷିତ, ଉତ୍ସାହଜନକ, ସମନ୍ୱିତ ତଥା ଆନନ୍ଦ ଶିକ୍ଷାର ପରିବେଶ ସୃଷ୍ଟି କରିବ, ଯେଉଁଠାରେ ପ୍ରତ୍ୟେକ ଛାତ୍ରଛାତ୍ରୀ ସ୍ୱାଗତ ଅନୁଭବ କରିବେ। ଛାତ୍ରଛାତ୍ରୀମାନଙ୍କୁ 21ଶ ଶତାବ୍ଦୀର ଆବଶ୍ୟକୀୟ ଦକ୍ଷତା ସହିତ ଜଣେ ଦାୟିତ୍ୱବାନ ନାଗରିକ ଭାବରେ ଗଢ଼ି ତୋଳିବ। ଶିକ୍ଷାଦାନର ପ୍ରଯୁକ୍ତି ବିଦ୍ୟାର ବ୍ୟବହାର କରାଯିବ ଏବଂ ମାତୃଭାଷାରେ ଶିକ୍ଷାଦାନ ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବ। ଓଡ଼ିଶା ସରକାର ଏହି କେନ୍ଦ୍ର ପ୍ରଯୋଜିତ ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ସହିତ ଏକ ବୁଝାମଣା ପତ୍ର ସ୍ୱାକ୍ଷର କରିଛନ୍ତି। ଆଶା କରେ ଆମ ସରକାର ନୂତନ ଶିକ୍ଷାନୀତି 2020କୁ କାର୍ଯ୍ୟକାରୀ କରି ଗୋଟିଏ ଭଲ ପଦକ୍ଷେପ ନେଇଛନ୍ତି। ଏତିକି କହି ମୁଁ ମୋର ବକ୍ତବ୍ୟ ପୂର୍ଣ୍ଣ ବିରାମ ଦେଉଛି। ଧନ୍ୟବାଦ।
ଧନ୍ୟବାଦ ମହୋଦୟ। ବିରୋଧୀ ଦଳର ନେତା ଏହାର ପ୍ରତିକ୍ରିୟା ରଖିବେ। ମହୋଦୟ।
ମାନ୍ୟବର ବାଚସ୍ପତି, ମୁଁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ପାଇଁ ଚାହିଁବି, ସେ ତାଙ୍କର ସ୍ପଷ୍ଟ ଭାବରେ ନୂତନ ଶିକ୍ଷାନୀତି 2020 ବିଷୟରେ ଟିପ୍ପଣୀ ଦେଇଥିବାରୁ। ମାନ୍ୟବର ବାଚସ୍ପତି, ରାଜ୍ୟ ସରକାର ନୂତନ ଶିକ୍ଷାନୀତି 2020 କାର୍ଯ୍ୟକାରୀ କରିଛନ୍ତି ଯେ ଏହାକୁ କାର୍ଯ୍ୟକାରୀ କରିବା ପୂର୍ବରୁ କୌଣସି ଭିତ୍ତିଭୂମି ପ୍ରସ୍ତୁତି ନାହିଁ। ବିନା ଶିକ୍ଷକରେ ବହୁତ ବିଦ୍ୟାଳୟ ଗୁଡ଼ିକ ଚାଲିଛି। ଆଉ ଯେଉଁ ICT, ଇ ଲାଇବ୍ରେରୀ, କ୍ରୀଡ଼ା ସରଞ୍ଜାମ ଏବଂ ଡିଜିଟାଲ ଶିକ୍ଷା ବିଷୟରେ ମାନ୍ୟବର ମନ୍ତ୍ରୀ ମତ ପ୍ରକାଶ କରିଥିଲେ, କିନ୍ତୁ ଏହିସବୁ ସୁବିଧା ପିଲାମାନେ ପାଇପାରିବେ ଯେତେବେଳେ ଏହିସବୁ କ୍ଷେତ୍ରରେ ଶିକ୍ଷକ ଶିକ୍ଷା ଦେବା ପାଇଁ ବିଦ୍ୟାଳୟରେ ଉପଯୁକ୍ତ ଶିକ୍ଷକ ଥିବେ। କିନ୍ତୁ ଏତେ ଶିକ୍ଷକ ପଦବୀ ଖାଲି ଥିବା ସତ୍ତ୍ୱେ ସରକାରର ଉପଯୁକ୍ତ ନିଯୁକ୍ତି ନାହିଁ ଏବଂ ଡିଜିଟାଲ ଶିକ୍ଷା ପାଇଁ କିଛି ଭିତ୍ତିଭୂମି ନାହିଁ। ତେଣୁ NEP 2020 ଲାଗୁ କରିବାର କିଛି ଅର୍ଥ ନାହିଁ। ଧନ୍ୟବାଦ।
ଧନ୍ୟବାଦ ମହୋଦୟ। ବର୍ତ୍ତମାନ ଆମର ନିର୍ବାଚିତ ମନ୍ତ୍ରୀଗଣଙ୍କର ଶପଥ ପାଠ ନିମନ୍ତେ ମୁଁ ଅନୁମତି ପ୍ରଦାନ କରୁଛି। ମାନ୍ୟବର ମୁଖ୍ୟ ସଚିବ ଶପଥ କାର୍ଯ୍ୟକ୍ରମ ଆରମ୍ଭ କରାନ୍ତୁ।
ବର୍ତ୍ତମାନ ମୁଁ ମାନ୍ୟବର ସଦସ୍ୟା ସୁଶ୍ରୀ ନିହାରିକା ପାତ୍ରଙ୍କୁ ଅନୁରୋଧ କରିବି, ସେ ନିଜର ଶପଥ ପାଠ କରିବେ। ମ୍ୟାମ୍, ଆପଣ କେଉଁ ଭାଷାରେ ଶପଥ ପାଠ କରିବେ?
ଇଂରାଜୀ ଭାଷାରେ। I, Niharika Patra, being elected as a member of the Council of State, Odisha, to swear in the name of God that I will bear true faith allegiance to the Constitution of India as established by law, that I will uphold the sovereignty and integrity of India, and that I will faithfully discharge the duties into which I am about to enter. Thank you.
ବର୍ତ୍ତମାନ ମୁଁ ମାନ୍ୟବର ସଦସ୍ୟା ସୁଶ୍ରୀ ଦୀପିକା ନାୟକଙ୍କୁ ଅନୁରୋଧ କରିବି, ସେ ନିଜର ଶପଥ ପାଠ କରିବେ।
ଜଲ୍ଦି।
ମ୍ୟାମ୍, ଆପଣ କେଉଁ ଭାଷାରେ ଶପଥ ପାଠ କରିବେ?
ମ୍ୟାମ୍, ମୁଁ ସମ୍ବଲପୁରୀ ଭାଷାରେ ଶପଥ ପାଠ ଗ୍ରହଣ କରିବାକୁ ଚାହେଁ। ମୁଇଁ ଦୀପିକା ନାୟକ ଓଡ଼ିଶା ରାଜ୍ୟର ପରିଷଦର ସଦସ୍ୟ ଭାବେ ନିର୍ବାଚିତ ହେଇଛେ। ହେଥିର୍ଲାଗି ଭଗବାନଙ୍କର ନାଁରେ ଶପଥ କରୁଛେଁ ଯେ ମୁଇଁ ଆଇନ ଦ୍ୱାରା ପ୍ରତିଷ୍ଠିତ ଭାରତୀୟ ସମ୍ବିଧାନ ଲାଗି ସତ୍ ବିଶ୍ୱାସ ଆଉ ଆନୁଗତ୍ୟ ବହନ କରମି। ମୁଇଁ ଭାରତର ସାର୍ବଭୌମତ୍ୱ ଆଉ ଅଖଣ୍ଡତାକେ ବଜାୟ ରଖବି ଆଉ ଯେନ୍ କର୍ତ୍ତବ୍ୟନେ ମୁଇଁ ଯିବାର୍କେ ଏବେ ଯାଉଛେଁ, ସେଟାକେ ବିଶ୍ୱସ୍ତତାର ସାଙ୍ଗେ ପାଳନ କରବି। ଧନ୍ୟବାଦ।
ସର୍ଟ ସାଇନ୍ କରିବୁ ନା ଆଉ ଏତେ ଲମ୍ବା କ'ଣ କରୁଛୁ?
ସେ ନିଜର ଶପଥ ପାଠ କରିବେ। ସାର୍, ଆପଣ କେଉଁ ଭାଷାରେ ଶପଥ ପାଠ କରିବେ?
हिंदी भाषा। मैं ओम पात्र, ओडिशा के राज्य परिषद का सदस्य निर्वाचित होकर ईश्वर की शपथ लेता हूं कि मैं विधि द्वारा स्थापित भारत के संविधान के प्रति सच्ची श्रद्धा और निष्ठा रखूंगा। मैं भारत की प्रभुता और अखंडता अक्षुण्ण रखूंगा तथा मैं उन कर्तव्यों का श्रद्धापूर्वक निर्वहन करूंगा जिन्हें मैं ग्रहण करने वाला हूं। धन्यवाद।
ଧନ୍ୟବାଦ ମୁଖ୍ୟ ସଚିବ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସୁଶ୍ରୀ ନିହାରିକାଙ୍କୁ, ସେ ଆମର ନବନିର୍ବାଚିତ ମନ୍ତ୍ରୀଗଣଙ୍କର ଶପଥ ପାଠ କରାଇବେ।
ଧନ୍ୟବାଦ ମାନ୍ୟବର ବାଚସ୍ପତି ମହୋଦୟ। ଦୟାକରି ସମସ୍ତେ ନିଜ ସ୍ଥାନରୁ ଛିଡ଼ା ହେଇଯିବେ। ସମସ୍ତେ ବିଧାନସଭାର ସଦସ୍ୟଗଣ ଭଗବାନଙ୍କୁ ସାକ୍ଷୀ ରଖି ଶପଥ ନେଉଅଛୁ ଯେ ଆମର ଦାୟିତ୍ୱକୁ ସୁଚାରୁ ରୂପେ ପାଳନ କରିବୁ ଏବଂ ଆମ ଭାରତକୁ ଦୁର୍ନୀତିମୁକ୍ତ ଓ ପ୍ରଗତିଶୀଳ ରାଷ୍ଟ୍ର ରୂପେ ଗଠନ କରିବୁ। ଜୟ ହିନ୍ଦ।
ବହୁତ ବହୁତ ଧନ୍ୟବାଦ ମହୋଦୟ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସୁଶ୍ରୀ ନିହାରିକାଙ୍କୁ, ସେ ଆମର ନବନିର୍ବାଚିତ ମନ୍ତ୍ରୀଗଣଙ୍କର ପରିଚୟ ପ୍ରଦାନ କରିବେ।
ଧନ୍ୟବାଦ ମାନ୍ୟବର ବାଚସ୍ପତି ମହୋଦୟ। ଯେପରି ଆମର ଗୃହମନ୍ତ୍ରୀ ଭାବରେ ନିର୍ବାଚିତ ହୋଇଛନ୍ତି ଦୀପିକା ନାୟକ, କଳା ଓ ସଂସ୍କୃତି ଭାବରେ ନିର୍ବାଚିତ ହୋଇଛନ୍ତି ଦେବକୀନନ୍ଦନ କୃଷ୍ଣ ତନ୍ତ୍ରୀ, ଶିକ୍ଷାମନ୍ତ୍ରୀ ଭାବରେ ନିର୍ବାଚିତ ହୋଇଛନ୍ତି ନୟନ ସାହୁ, କ୍ରୀଡ଼ା ମନ୍ତ୍ରୀ ଭାବରେ ନିର୍ବାଚିତ ହୋଇଛନ୍ତି ଆନିଶ ମିଞ୍ଜ, ଖାଦ୍ୟ ମନ୍ତ୍ରୀ ଭାବରେ ନିର୍ବାଚିତ ହୋଇଛନ୍ତି ନିମିଷା ଇନ୍ଦୱାର ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ରୂପେ ନିର୍ବାଚିତ ହୋଇଛନ୍ତି ରୀତିକା ତିର୍କୀ। ଧନ୍ୟବାଦ। ଏବଂ ପରିବେଶ ମନ୍ତ୍ରୀ ଭାବରେ ନିର୍ବାଚିତ ହୋଇଛନ୍ତି ସ୍ୱପ୍ନା ଖେସ୍। ଧନ୍ୟବାଦ।
ଧନ୍ୟବାଦ ମହୋଦୟ। ସମସ୍ତେ ଧ୍ୟାନର ସହିତ ଶୁଣିବେ। ବର୍ତ୍ତମାନ ଏହି ସମୟରେ ହେଉଥିବା ଶୀତକାଳୀନ ଅଧିବେଶନରେ ଆଲୋଚନା ପାଇଁ ପ୍ରସଙ୍ଗ ହେଉଛି ବିଦ୍ୟାଳୟରେ ଗୁଣାତ୍ମକ ଶିକ୍ଷା। ମାନ୍ୟବର ମୁଖ୍ୟମନ୍ତ୍ରୀ ସୁଶ୍ରୀ ନିହାରିକା ପାତ୍ର ପ୍ରଥମେ ଏହି ପ୍ରସଙ୍ଗ ଉପରେ ଅଭିଭାଷଣ ଦେବେ।
ଆଜିର ଶୀତ ଅଧିବେଶନ ବୈଠକରେ ଶିକ୍ଷା ପ୍ରସଙ୍ଗ ଉପରେ ଆଲୋଚନା କରିବା ପାଇଁ ମୋତେ ସୁଯୋଗ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ ମାନ୍ୟବର ବାଚସ୍ପତି ମହୋଦୟ। ଶିକ୍ଷା ହେଉଛି ମଣିଷ ଜୀବନରେ ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ବିଶେଷ। ତେଣୁ ଆମ ସରକାର ଆସିଲା ପରେ ଏହାକୁ ଦୃଷ୍ଟିରେ ରଖି କେବଳ ଶିକ୍ଷା ପାଇଁ 12,000 କୋଟି ଟଙ୍କାର ଅର୍ଥରାଶି ଚଳିତ ଶିକ୍ଷାବର୍ଷ ପାଇଁ ବଜେଟ୍ କରିଛୁ ଏବଂ ରାଜ୍ୟରେ ଗୁଣାତ୍ମକ ଶିକ୍ଷା ନିମନ୍ତେ 2025 ଶିକ୍ଷାବର୍ଷରୁ ନୂତନ ଶିକ୍ଷାନୀତି 2020 ଲାଗୁ କରାଯାଇଛି ଏବଂ ଏଥିରେ ପ୍ରାୟ 800ଟି ବିଦ୍ୟାଳୟକୁ ମଡେଲ ବା ଉତ୍କୃଷ୍ଟ ବିଦ୍ୟାଳୟ ଭାବରେ ବିକଶିତ କରାଯିବ, ଯାହା ଆଖପାଖ ଅନ୍ୟ ବିଦ୍ୟାଳୟ ଗୁଡ଼ିକ ପାଇଁ ଉଦାହରଣ ହେବ। ଏହି ସ୍କୁଲ ଗୁଡ଼ିକରେ ଆଧୁନିକ ଶ୍ରେଣୀଗୃହ, ଲାଇବ୍ରେରୀ, କ୍ରୀଡ଼ା ସରଞ୍ଜାମ ଏବଂ ଡିଜିଟାଲ ଲ୍ୟାବ୍ ଭଳି ଉନ୍ନତ ଭିତ୍ତିଭୂମି ଉପଲବ୍ଧ କରାଯିବ। ଏହି ବିଦ୍ୟାଳୟ ଗୁଡ଼ିକରେ ଏକ ସୁରକ୍ଷିତ, ଉତ୍ସାହଜନକ ଏବଂ ସମନ୍ୱିତ ତଥା ଆନନ୍ଦ ଶିକ୍ଷାର ପରିବେଶ ସୃଷ୍ଟି କରିବ, ଯେଉଁଠାରେ ପ୍ରତ୍ୟେକ ଛାତ୍ରଛାତ୍ରୀ ସ୍ୱାଗତ ଅନୁଭବ କରିବେ। ଛାତ୍ରଛାତ୍ରୀମାନଙ୍କୁ 21ଶ ଶତାବ୍ଦୀର ଆବଶ୍ୟକତା, ଦକ୍ଷତା ସହିତ ଜଣେ ଦାୟିତ୍ୱବାନ ନାଗରିକ ଭାବରେ ଗଢ଼ି ତୋଳିବ। ଶିକ୍ଷାଦାନରେ ପ୍ରଯୁକ୍ତି ବିଦ୍ୟାର ବ୍ୟବହାର କରାଯିବ ଏବଂ ମାତୃଭାଷାରେ ଶିକ୍ଷାଦାନ ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବ। ଓଡ଼ିଶା ସରକାର ଏହି କେନ୍ଦ୍ରୀୟ ପ୍ରଯୋଜିତ ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ସହିତ ଏକ ବୁଝାମଣା ପତ୍ର ସ୍ୱାକ୍ଷର କରିଛନ୍ତି। ଆଶା କରି ଆମ ସରକାର ନୂତନ ଶିକ୍ଷାନୀତି 2020କୁ କାର୍ଯ୍ୟକାରୀ କରି ଗୋଟିଏ ଭଲ ପଦକ୍ଷେପ ନେଇଛନ୍ତି। ଏତିକି କହି ମୁଁ ମୋର ବକ୍ତବ୍ୟକୁ ପୂର୍ଣ୍ଣ ବିରାମ ଦେଉଛି। ଧନ୍ୟବାଦ।
ବର୍ତ୍ତମାନ ଆମର ପ୍ରଶ୍ନକାଳ ଆରମ୍ଭ ହେବ। କ୍ୱେଶ୍ଚନ ନମ୍ବର 1, ମାନ୍ୟବର ବିଧାୟକ ପଚାରନ୍ତୁ।
ମାନ୍ୟବର ବାଚସ୍ପତି ମହୋଦୟା, ମୋତେ ପ୍ରଶ୍ନ ପଚାରିବା ପାଇଁ ସୁଯୋଗ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ମୁଁ ଝାରସୁଗୁଡ଼ା ଜିଲ୍ଲା ନିର୍ବାଚନ ମଣ୍ଡଳୀରୁ ନିର୍ବାଚିତ ବିଧାୟକ ମିସ୍ ଏଞ୍ଜେଲ ଡୁଙ୍ଗଡୁଙ୍ଗ। ମାନ୍ୟବର ବାଚସ୍ପତି, ମୁଁ ଶିକ୍ଷା ମନ୍ତ୍ରୀ ମହୋଦୟଙ୍କୁ ପଚାରିବାକୁ ଚାହେଁ, ବିଦ୍ୟାଳୟରେ ଛାତ୍ରମାନଙ୍କୁ ଗୁଣାତ୍ମକ ଶିକ୍ଷା ଏବଂ ସର୍ବାଙ୍ଗୀନ ବିକାଶ ପାଇଁ କ'ଣ ବ୍ୟବସ୍ଥା କରିଛନ୍ତି?
ମାନ୍ୟବର ଶିକ୍ଷାମନ୍ତ୍ରୀ, ଏହି ପ୍ରଶ୍ନରେ ଆପଣ କ'ଣ ଉତ୍ତର ଦେବାକୁ ଚାହିଁବେ?
ମାନ୍ୟବର ବାଚସ୍ପତି ମହୋଦୟ, ମାନ୍ୟବର ବିଧାୟକଙ୍କ ପ୍ରଶ୍ନ ପ୍ରାସଙ୍ଗିକ ଅଟେ। ବିଦ୍ୟାଳୟ ଗୁଡ଼ିକ ଉତ୍ତମ ଶିକ୍ଷା ପ୍ରଦାନ ନିମନ୍ତେ ଆମ ସରକାର ବର୍ତ୍ତମାନ ସୁଦ୍ଧା 12,000 ଶିକ୍ଷକଙ୍କୁ ନିଯୁକ୍ତି ଦେଇସାରିଛି ଏବଂ ଶ୍ରେଣୀ ଗୃହରେ ପାଠ ପଢ଼ାଇବା ସଙ୍ଗେ ସଙ୍ଗେ ସ୍ମାର୍ଟ ବୋର୍ଡ ଜରିଆରେ ଆମ ଶିକ୍ଷକମାନେ ଅନଲାଇନ୍ କ୍ଲାସ୍ ଶିକ୍ଷା ପ୍ରଦାନ କରିପାରିବେ। ଏହା ବ୍ୟତୀତ ଫେଲ୍ ପାସ୍ ବ୍ୟବସ୍ଥା ରହିଛି। କେବଳ ଭଲ ପାଠ ପଢ଼ୁଥିବା ପିଲାମାନେ ହିଁ ପରବର୍ତ୍ତୀ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇପାରିବେ। ପଞ୍ଚମ, ଅଷ୍ଟମ ଏବଂ ନବମ ଶ୍ରେଣୀରେ ପିଲାମାନେ ଫେଲ୍ ହେଲେ ସେଇ ଶ୍ରେଣୀରେ ଆଉ ଥରେ ବସିବେ। ଆଉ ପିଲାମାନଙ୍କ ସର୍ବାଙ୍ଗୀନ ବିକାଶ ପ୍ରସଙ୍ଗରେ ହେଉଛି, ପିଲାମାନେ ପାଠପଢ଼ା ସହିତ ପ୍ରତିଯୋଗିତା ଗୁଡ଼ିକରେ ଆୟୋଜିତ କରାଯାଉଥିବା
ଆୟୋଜନ କରାଯାଇଛି ଯେ ଏସେ, ଡିବେଟ୍, ଚିତ୍ରାଙ୍କନ, ଗୀତ, ନାଚ, ଖେଳକୁଦ ଇତ୍ୟାଦିରେ ସେମାନେ ଭାଗ ନେଇପାରିବେ।
ବହୁତ ବହୁତ ଧନ୍ୟବାଦ ମହୋଦୟ। କ୍ୱେଶ୍ଚନ ନମ୍ବର 2, ମାନ୍ୟବର ବିଧାୟକ ପଚାରନ୍ତୁ।
ମାନ୍ୟବର ବାଚସ୍ପତି ମହୋଦୟ, ମୋତେ ପ୍ରଶ୍ନ ପଚାରିବା ପାଇଁ ସୁଯୋଗ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ମୁଁ ସୁନ୍ଦରଗଡ଼ ଜିଲ୍ଲା ନିର୍ବାଚନ ମଣ୍ଡଳୀରୁ ନିର୍ବାଚିତ ବିଧାୟକ ମିସ୍ ପ୍ରମିଳା ତିର୍କୀ। ମାନ୍ୟବର ବାଚସ୍ପତି, ମୁଁ କଳା ଓ ସଂସ୍କୃତି ମନ୍ତ୍ରୀ ମହୋଦୟଙ୍କୁ ପ୍ରଶ୍ନ ପଚାରିବାକୁ ଚାହେଁ। ହସ୍ତଶିଳ୍ପ କଳା ଆମ ରାଜ୍ୟ ପାଇଁ ବହୁତ ଗୌରବ ଆଣିଛି। ଏହା ଆମ ପାଇଁ ଭଗବାନଙ୍କର ବରଦାନ। ଯେପରି ମଣିପୁରରେ 13,500, ହରିୟାଣାରେ 41,000 ଶିଳ୍ପୀ କାମ କରୁଛନ୍ତି, ସେହିପରି ଆମ ରାଜ୍ୟର ପୁରୀ ଜିଲ୍ଲା ରଘୁରାଜପୁର ଫଟୋଚିତ୍ର ପୃଥିବୀ ପ୍ରସିଦ୍ଧ। ପିପିଲିର ଚାନ୍ଦୁଆ ପୃଥିବୀ ପ୍ରସିଦ୍ଧ। ପୁରୀ ମୂର୍ତ୍ତିକଳା କାରୁକାର୍ଯ୍ୟ ପୃଥିବୀ ପ୍ରସିଦ୍ଧ। କଟକ ତାରକସି, ମୟୂରଭଞ୍ଜ ଜିଲ୍ଲା ସବାଇ ଘାସ ରସି ବା ଦଉଡ଼ି ପୃଥିବୀ ପ୍ରସିଦ୍ଧ। ପରିଶେଷରେ ସୁନ୍ଦରଗଡ଼ ଜିଲ୍ଲାର ବାଉଁଶରେ ତିଆରି ବିଭିନ୍ନ ପ୍ରକାର ଘରୋଇ ଉପକରଣ ପ୍ରଭୃତି ଆଦିବାସୀମାନଙ୍କର ଗୋଟିଏ ବିଶେଷ ପରିଚୟ ସୃଷ୍ଟି କରିଛି। ଏହିଭଳି ହସ୍ତଶିଳ୍ପ କଳା ମାନଙ୍କୁ ଉତ୍ସାହିତ କରିବା ପାଇଁ କିଛି ଅର୍ଥରାଶି ବ୍ୟୟ ବରାଦ କରିବା ପାଇଁ ସରକାର କ'ଣ କରିଛନ୍ତି?
ମାନ୍ୟବର କଳା ଓ ସଂସ୍କୃତି ମନ୍ତ୍ରୀ, ଆପଣ ଏହି ପ୍ରଶ୍ନରେ କ'ଣ ଉତ୍ତର ଦେବାକୁ ଚାହିଁବେ?
ମାନ୍ୟବର ବାଚସ୍ପତି, ମୁଁ ମାନ୍ୟବର ବିଧାୟକଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି, କାରଣ ଏହା ଏକ ଅତି ସୁନ୍ଦର ପ୍ରସ୍ତାବ। ରାଜ୍ୟ ସରକାର ଆଗାମୀ ଦିନରେ ଏହି ବିଷୟରେ ଚିନ୍ତା କରିବ। ଧନ୍ୟବାଦ।
କ୍ୱେଶ୍ଚନ ନମ୍ବର 3, ମାନ୍ୟବର ବିଧାୟକ ପଚାରନ୍ତୁ।
ମାନ୍ୟବର ବାଚସ୍ପତି ମହୋଦୟ, ମୋତେ ପ୍ରଶ୍ନ ପଚାରିବା ପାଇଁ ସୁଯୋଗ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ମୁଁ ସମ୍ବଲପୁର ଜିଲ୍ଲାର ନିର୍ବାଚିତ ମଣ୍ଡଳୀରୁ ନିର୍ବାଚିତ ବିଧାୟକ ମିସ୍ ଆଲିସା କୁଜୁର। ଯେକୌଣସି ଅନୁଷ୍ଠାନ କାର୍ଯ୍ୟ କରିବାକୁ କହିଲେ ବିଜୁଳି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ରାଜ୍ୟର 61,693 ବିଦ୍ୟାଳୟ ଗୁଡ଼ିକ ମଧ୍ୟରେ ପ୍ରାୟ 8,000 ବିଦ୍ୟାଳୟକୁ ପୂର୍ବ ସରକାର ଦ୍ୱାରା 5ଟି ଅନ୍ତର୍ଗତ ରୂପାନ୍ତରିତ କରାଯାଇଛି ଏବଂ ଏଥିରେ ପିଲାମାନେ ବୋର୍ଡ଼ ସ୍ମାର୍ଟ ବୋର୍ଡ଼ ଜରିଆରେ ଭର୍ଚୁଆଲ କ୍ଲାସ୍ କରିପାରୁଛନ୍ତି, କମ୍ପ୍ୟୁଟର କୌଶଳ ଶିକ୍ଷା ପାଇ ପାରୁଛନ୍ତି। କିନ୍ତୁ ଏଥିରେ ବହୁତ ବିଜୁଳି ଖର୍ଚ୍ଚ ହେଉଛି ଏବଂ କେତେକ ବିଦ୍ୟାଳୟରେ ତ ଅଭିଯୋଗ ମଧ୍ୟ ଅଛି ଯେ ସେମାନେ ବିଜୁଳି ବିଲ୍ ଦେବାକୁ ଅକ୍ଷମ ହେଉଛନ୍ତି। ଏହି ସମସ୍ୟାକୁ ଏଡ଼ାଇବା ପାଇଁ ସରକାର କ'ଣ ପଦକ୍ଷେପ ନେଇଛନ୍ତି, ଏହା ଉତ୍ତର ଦେବେ।
ମାନ୍ୟବର ଗୃହମନ୍ତ୍ରୀ, ଆପଣ ଏହି ପ୍ରଶ୍ନରେ କ'ଣ ଉତ୍ତର ଦେବାକୁ ଚାହିଁବେ?
ମାନ୍ୟବର ବାଚସ୍ପତି ମହୋଦୟ, ମାନ୍ୟବର ବିଧାୟକଙ୍କ ପ୍ରଶ୍ନ ପ୍ରାସଙ୍ଗିକ ଅଟେ, ଏଣୁ ଏହାର ଉତ୍ତର ମୁଁ ନିଶ୍ଚୟ ଦେବି। ଏହାର ଉତ୍ତର ପୂର୍ବତନ ସରକାର 5ଟି ସଚିବ ଉତ୍ତର ରଖିଥାନ୍ତେ ହେଲେ ଭଲ ହୋଇଥାନ୍ତା, କାରଣ 5ଟି ଯୋଜନା ସେମାନେ ଆରମ୍ଭ କରିଥିଲେ। ହଉ, କିଛି ଅସୁବିଧା ନାହିଁ, ମୁଁ ନିଶ୍ଚୟ ଏହାର ଉତ୍ତର ଦେବି। ମୁଁ ଏହାର ଉତ୍ତର ଟିକେ ବିସ୍ତାର ଭାବରେ କହିବାକୁ ଚାହେଁ, କାରଣ ସୌରଶକ୍ତି କେବଳ ବିଦ୍ୟାଳୟରେ ନୁହେଁ, ଏହା ସମସ୍ତ ରାଜ୍ୟର ସରକାରୀ କୋଠାରେ କରାଯିବାର ଉଦ୍ୟମ ଚାଲିଛି। ବର୍ତ୍ତମାନ ସୁଦ୍ଧା ଅରିଡା ସଂସ୍ଥା ଅଧୀନରେ 240ଟି ବ୍ଲକରେ ସୋଲାର ସିଷ୍ଟମ ବିଜୁଳି ସମସ୍ୟାରେ ସୁଧାର ଆଣିବା ପାଇଁ ଚେଷ୍ଟା ଚାଲିଛି।
ମାନ୍ୟବର ମନ୍ତ୍ରୀ ମିଛ କହୁଛନ୍ତି, ମିଛ କହୁଛନ୍ତି।
ମାନ୍ୟବର ବିଧାୟକ, ଆପଣ ପ୍ରଶ୍ନର ଉତ୍ତର ଶୁଣିବାକୁ ଧୈର୍ଯ୍ୟ ରଖନ୍ତୁ।
ଦୟାକରି ସଭାକୁ ଚାଲିବାକୁ ଦିଅନ୍ତୁ। ମାନ୍ୟବର ବିଧାୟକ ବସିଯାଆନ୍ତୁ।
ମାନ୍ୟବର ବାଚସ୍ପତି, ବର୍ତ୍ତମାନ ମୁଁ ମାନ୍ୟବର ବିଧାୟକଙ୍କ ପ୍ରଶ୍ନକୁ ଆସିବି, ସେ ତାଙ୍କର ବିଜୁଳି ସମସ୍ୟାର ବିଷୟରେ। ମାନ୍ୟବର ବାଚସ୍ପତି, ଆମ ସରକାର ଆସିଲା ପରେ 61,963ଟି ବିଦ୍ୟାଳୟରେ ବିଜୁଳି କାଟିବା ଓ ଏଡ଼ାଇବା ପାଇଁ ଡିଜି ଜେନେରେଟର ଯୋଗାଇ ଦିଆଯାଇଛି।
ଏଇଟା 100% ମିଛ ଅଟେ।
ମାନ୍ୟବର ବାଚସ୍ପତି, ମାନ୍ୟବର ବିଧାୟକ, ଆପଣ ଧୈର୍ଯ୍ୟ ରଖନ୍ତୁ। ଯଦି ଆପଣ ଏ ବିଷୟରେ ଜାଣିନାହାନ୍ତି, ତାହେଲେ ଅନ୍ୟ ବିଦ୍ୟାଳୟରେ ଯାଇକି ଟିକିନିକି କରି ଦେଖି ନିଅନ୍ତୁ।
ଦୟାକରି।
ସଭାକୁ ଚାଲିବାକୁ ଦିଅନ୍ତୁ। ମାନ୍ୟବର ବିଧାୟକ, ଦୟା କରିକି ବସିଯାଆନ୍ତୁ।
ମାନ୍ୟବର ବିଧାୟକ, ଏହା ଫଳରେ ପ୍ରତ୍ୟେକ ବିଦ୍ୟାଳୟରେ 3 କିଲୋୱାଟ ବିଜୁଳି ଉତ୍ପାଦିତ ହୋଇପାରୁଛି ଏବଂ ସୋଲାର ପ୍ୟାନେଲ ସାହାଯ୍ୟରେ ସ୍କୁଲ ଗୁଡ଼ିକରେ ବିଜୁଳି ଖର୍ଚ୍ଚ ମଧ୍ୟ କମିଯାଉଛି ଏବଂ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ମଧ୍ୟ ବିଦ୍ୟାଳୟରେ ବିଜୁଳିର ଅପଚୟ କରୁନାହାନ୍ତି। ବର୍ତ୍ତମାନ ବିଦ୍ୟାଳୟରେ 24 ଘଣ୍ଟା ବିଜୁଳି ଉପଲବ୍ଧ ରହୁଛି, ଯଦ୍ୱାରା ଛାତ୍ରଛାତ୍ରୀମାନେ ଅନେକ ସୁବିଧା ପାଉଛନ୍ତି। ଧନ୍ୟବାଦ।
ମାନ୍ୟବର ବିଧାୟକ, ଆପଣ ମନ୍ତ୍ରୀଙ୍କ ତଥ୍ୟରେ ସନ୍ତୁଷ୍ଟ ଅଛନ୍ତି କି? ମାନ୍ୟବର ବିଧାୟକ, ପଚାରନ୍ତୁ।
ମାନ୍ୟବର ବାଚସ୍ପତି ମହୋଦୟା, ମୋତେ ପ୍ରଶ୍ନ ପଚାରିବା ପାଇଁ ସୁଯୋଗ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ମୁଁ ମୟୂରଭଞ୍ଜ ଜିଲ୍ଲାର ନିର୍ବାଚନ ମଣ୍ଡଳୀରୁ ନିର୍ବାଚିତ ବିଧାୟକ ଶ୍ରୀ ଅଭିଷେକ ପାଢ଼ୀ। ମୁଁ ଶିକ୍ଷାମନ୍ତ୍ରୀଙ୍କୁ ପ୍ରଶ୍ନ ପଚାରିବାକୁ ଚାହେଁ। ଶିକ୍ଷକମାନଙ୍କ ପାଠପଢ଼ା ଛାଡ଼ି ଅନ୍ୟାନ୍ୟ ଅଣଶିକ୍ଷା କାର୍ଯ୍ୟରେ ନିୟୋଜିତ କରାଯାଉଛି, ଯେପରି ବିଏଲ୍ଓ, ଏସ୍ଆଇଆର୍ ସର୍ଭେ, ନିର୍ବାଚନ ଜନଗଣନା, ଏମଡିଏମ୍ ଚାଉଳ ବଣ୍ଟନ, ଅନଲାଇନ୍ କାର୍ଯ୍ୟ, ଏହିପରି ଅଣଶିକ୍ଷା କାର୍ଯ୍ୟଗୁଡ଼ିକୁ ନିୟୋଜିତ କରାଯାଉଛି। ଶିକ୍ଷକମାନେ ପାଠପଢ଼ା ପାଇଁ କମ୍ ସମୟ ଦେଇପାରୁଛନ୍ତି ବୋଲି ଅଭିଯୋଗ ହେଉଛି ଏବଂ ପାଠପଢ଼ାରେ ବାଧାପ୍ରାପ୍ତ ହେଉଛି। ତ ମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ କରିବି କି ଏହି ବିଷୟରେ ଆପଣଙ୍କ ମନ୍ତବ୍ୟ କ'ଣ? ଶିକ୍ଷକମାନଙ୍କୁ କାହିଁକି ଅଣଶିକ୍ଷା କାର୍ଯ୍ୟରେ ବ୍ୟସ୍ତ ରଖୁଛନ୍ତି?
ମାନ୍ୟବର ଶିକ୍ଷା ମନ୍ତ୍ରୀ, ଆପଣ ଏହି ପ୍ରଶ୍ନରେ ଆପଣ କଣ ମତାମତ ରଖିବା ପାଇଁ ଚାହିଁବେ?
ମାନ୍ୟବର ବାଚସ୍ପତି ମହୋଦୟ, ମାନ୍ୟବର ବିଧାୟକଙ୍କ ପ୍ରଶ୍ନ ପ୍ରାସଙ୍ଗିକ ଅଟେ। ସରକାର ବିଭିନ୍ନ କ୍ଷେତ୍ରରେ ଶିକ୍ଷକଙ୍କୁ ନିଯୁକ୍ତ କରିଥାଏ। ମୁଖ୍ୟ କାରଣ ଗୁଡ଼ିକ ହେଲା, ସରକାରୀ ବିଦ୍ୟାଳୟ ରାଜ୍ୟର ପ୍ରାୟ ଗ୍ରାମ ଏବଂ ସହରାଞ୍ଚଳରେ ପହଞ୍ଚି ସାରିଛି। ଶିକ୍ଷକମାନେ ସ୍ଥାନୀୟ ଅଞ୍ଚଳ ଉପଲବ୍ଧ ଏବଂ ସୁପରିଚିତ ତଥା ସମାନ ବର୍ଗର ହୋଇଥିବାରୁ ସରକାରୀ ଯୋଜନା ଗୁଡ଼ିକ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ସହଜ ହୋଇଥାଏ। କାରଣ ଲୋକମାନେ ମଧ୍ୟ ଶିକ୍ଷକମାନଙ୍କୁ ବିଶ୍ୱାସ କରନ୍ତି, ଯାହାଦ୍ୱାରା ସରକାରୀ ଯୋଜନା ଭଲ ଭାବରେ କାର୍ଯ୍ୟକ୍ରମ ହୋଇଥାଏ। ଭାରତୀୟ ଆଇନ ଅନୁଯାୟୀ ଶିକ୍ଷକମାନଙ୍କୁ ଜନଗଣନା, ନିର୍ବାଚନ ପରିଚାଳନା, ବିପର୍ଯ୍ୟୟ ପରିଚାଳନା, ତଥ୍ୟ ସଂଗ୍ରହ, ତଦାରଖ ଓ ସର୍ଭେ ଭଳି କାର୍ଯ୍ୟ ନିୟୋଜିତ କରାଯାଇଛି। ଏହାକୁ ଦୃଷ୍ଟିରେ ରଖି ଜାତୀୟ ଶିକ୍ଷା ନୀତି NEP 2020ରେ କୁହାଯାଇଛି ଯେ ଶିକ୍ଷକମାନଙ୍କୁ ଜନଗଣନା, ନିର୍ବାଚନ ପରିଚାଳନା, ବିପର୍ଯ୍ୟୟ ପରିଚାଳନା, ତଥ୍ୟ ସଂଗ୍ରହଣ ଇତ୍ୟାଦିରେ ଏହା ବ୍ୟତୀତ ଅନ୍ୟ କୌଣସିରେ ଅଣଶିକ୍ଷା କାର୍ଯ୍ୟ ନିଯୁକ୍ତି କରିବେ ନାହିଁ। ଧନ୍ୟବାଦ।
ଧନ୍ୟବାଦ ମହୋଦୟ। କ୍ୱେଶ୍ଚନ ନମ୍ବର 5, ମାନ୍ୟବର ବିଧାୟକ ପଚାରନ୍ତୁ।
ମାନ୍ୟବର ବାଚସ୍ପତି ମହୋଦୟ, ମୋତେ ପ୍ରଶ୍ନ ପଚାରିବା ପାଇଁ ସୁଯୋଗ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ମୁଁ ସୁନ୍ଦରଗଡ଼ ଜିଲ୍ଲାର ନିର୍ବାଚିତ ମଣ୍ଡଳୀରୁ ମୁଁ ସୁନ୍ଦରଗଡ଼ ଜିଲ୍ଲାର ନିର୍ବାଚନ ମଣ୍ଡଳୀରୁ ନିର୍ବାଚିତ ବିଧାୟକ ଶ୍ରୀ ସୁରଜ ଲାକଡ଼ା। ମୋର ଗୃହମନ୍ତ୍ରୀଙ୍କୁ ପ୍ରଶ୍ନ, ବିଦ୍ୟାଳୟରେ ତଥା ଏବଂ କିଭଳି ଭାବରେ ପ୍ରତିଦିନ କ୍ଲାସ୍ ଆୟୋଜନ ହେଉଛି ଏବଂ ପିଲାମାନେ ଆଇନଗତ ଶୃଙ୍ଖଳା କିପରି ଚାଲିଛି, ତାହା ଉତ୍ତର ଦେବେ କି?
ମାନ୍ୟବର ଗୃହମନ୍ତ୍ରୀ, ଆପଣ ଏହି ପ୍ରଶ୍ନରେ କଣ ଉତ୍ତର ଦେବେ?
ମାନ୍ୟବର ବିଧାୟକଙ୍କ ପ୍ରଶ୍ନ ପ୍ରାସଙ୍ଗିକ ଅଟେ। ମାନ୍ୟବର ବାଚସ୍ପତି, ଆମ ବିଦ୍ୟାଳୟରେ ମୋଟ 483 ଜଣ ପିଲା ପାଠ ପଢ଼ୁଛନ୍ତି। ପ୍ରାୟ 22 ଜଣ ଟିଚିଂ ଏବଂ ନନ୍ ଟିଚିଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଛନ୍ତି। ପ୍ରତିଦିନ 9:30ରେ ସମସ୍ତ ପିଲାମାନେ ବିଦ୍ୟାଳୟରେ ପହଞ୍ଚୁଛନ୍ତି। ଆମ ସରକାର ଆସିଲା ପରେ ପ୍ରତିଦିନ ମର୍ଣ୍ଣିଂ ଆସେମ୍ବଲି ସମୟରେ ପ୍ରତ୍ୟେକ ଦିନ ପ୍ରତ୍ୟେକ ହାଉସର ଗୋଟିଏ ଗୋଟିଏ ସଦସ୍ୟ ପ୍ରାର୍ଥନା ସଭାରେ ଆୟୋଜନ କରିବା ପାଇଁ ଦାୟିତ୍ୱ ଦିଆଯାଇଛି ଏବଂ ସମସ୍ତ ହାଉସ୍ ମାନେ ସୁରୁଖୁରୁ ଭାବରେ ପ୍ରାର୍ଥନା ଆୟୋଜନ କରୁଛନ୍ତି। ମାନ୍ୟବର ବାଚସ୍ପତି, ଆମ କ୍ଲାସ୍ ଗୁଡ଼ିକ ଠିକ୍ ସମୟରେ ଏବଂ ଭଲ ଭାବରେ ହେଉଛି, କାରଣ ଆମ ବିଦ୍ୟାଳୟରେ ବହୁତ ଭଲ ଦକ୍ଷ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି।
ଏହା ମିଛ କଥା। ଏହା 100% ମିଛ କଥା, ମିଛ କଥା।
ମାନ୍ୟବର ବିଧାୟକ, ଆପଣ ଧୈର୍ଯ୍ୟ ଧରନ୍ତୁ। ଆମ ବିଦ୍ୟାଳୟରେ 7ଟି ସ୍ମାର୍ଟ ବୋର୍ଡ ମଧ୍ୟ ଅଛି, ଯେଉଁଥିରେ ପିଲାମାନେ ପାଠ ଅନଲାଇନ୍ ମାଧ୍ୟମରେ ପାଠ ପଢ଼ି ପାରୁଛନ୍ତି। ପିଲାମାନଙ୍କ ICT development ନିମନ୍ତେ 12ଟି ଲେଖାଏଁ କମ୍ପ୍ୟୁଟର ଆମ ସରକାର ଦେଇଛନ୍ତି। ପିଲାମାନଙ୍କୁ ଶୃଙ୍ଖଳିତ କରିବା ପାଇଁ ଆମ ସରକାର ଶିକ୍ଷୟିତ୍ରୀ ନେତୃତ୍ୱ ସମୟରେ ସମସ୍ତ କ୍ଲାସ୍ ମନିଟର ମାନେ ଡିସିପ୍ଲିନ ଦାୟିତ୍ୱ ନେଇଛନ୍ତି ଏବଂ କୌଣସି ପିଲା ବିଶୃଙ୍ଖଳିତ ହୁଅନ୍ତି, ତେବେ ତାଙ୍କ ବିରୋଧରେ ବିଦ୍ୟାଳୟ କର୍ତ୍ତୃପକ୍ଷ ତରଫରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥାଏ।
ପୁନଶ୍ଚ ଆପଣ ମିଛ କହୁଛନ୍ତି। ଏଇଟା ମିଛ।
ମାନ୍ୟବର ବିଧାୟକ, ଦୟାକରିକି ବସିଯାଆନ୍ତୁ, ସଭାକୁ ଚାଲିବାକୁ ଦିଅନ୍ତୁ।
ମାନ୍ୟବର ବିଧାୟକ, ଆମ ବିଦ୍ୟାଳୟରେ ସାମୟିକ ଭାବରେ ଆମର ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଓ ବାର୍ଷିକ ଉତ୍ସବ ଦିବସ ପାଳନ କରାଯାଇଥାଏ। ଏଭଳି ଭାବରେ ବିଦ୍ୟାଳୟରେ ପାଠ୍ୟକ୍ରମ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ବହୁତ ଭଲ ଭାବରେ ଚାଲିଛି। ଯଦି ଆପଣ, ମାନ୍ୟବର ବିଧାୟକ, ଯଦି ଆପଣ ଏହି ଉତ୍ତରରେ ସନ୍ତୁଷ୍ଟ ନଥାନ୍ତି, ତାହେଲେ ଅନ୍ୟ ବିଦ୍ୟାଳୟରେ ଯାଇକି ଦେଖନ୍ତୁ, ସେଠାରେ କେମିତି ପାଠପଢ଼ା ଚାଲିଛି, କେମିତି କାର୍ଯ୍ୟକ୍ରମ ଚାଲିଛି। ମାନ୍ୟବର ବାଚସ୍ପତି, ମୁଁ ଆଶା କରେ ମାନ୍ୟବର ବିଧାୟକଙ୍କୁ ମୋ ଉତ୍ତର ଦ୍ୱାରା ସନ୍ତୁଷ୍ଟ କରିଥିବି। ଧନ୍ୟବାଦ।
ମୁଁ ସନ୍ତୁଷ୍ଟ ନାହିଁ।
ନେକ୍ସଟ, ମାନ୍ୟବର ବିଧାୟକ ପଚାରନ୍ତୁ।
ମାନ୍ୟବର ବାଚସ୍ପତି ମହୋଦୟ, ମୋତେ ପ୍ରଶ୍ନ ପଚାରିବା ପାଇଁ ସୁଯୋଗ ଦେଇଥିବାରୁ ମୁଁ ଧନ୍ୟ ମନେ କରୁଛି। ମୁଁ ମାନ୍ୟବର ଖାଦ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ ପଚାରିବାକୁ ଚାହେଁ କି ଉଚ୍ଚ ବିଦ୍ୟାଳୟ ଗୁଡ଼ିକ ମଧ୍ୟ MDM ସେବା ଆରମ୍ଭ ତ କରିଛନ୍ତି, କିନ୍ତୁ ବିନା କୌଣସି ଭିତ୍ତିଭୂମି ଥାଇ ଯେଉଁ PM ପୋଷଣ ଅନ୍ତର୍ଗତ ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନ ବଣ୍ଟନ ଚାଲିଛି, ତାର ତଥ୍ୟ ଆମ ପାଖରେ ରଖିବେ କି? କେତେ ଗୁଣାତ୍ମକ ଖାଦ୍ୟ ପିଲାମାନେ ପାଇପାରୁଛନ୍ତି?
ମାନ୍ୟବର ଖାଦ୍ୟମନ୍ତ୍ରୀ, ଆପଣ ଏହି ପ୍ରଶ୍ନରେ କଣ ଉତ୍ତର ଦେବା ପାଇଁ ଚାହିଁବେ?
ଧନ୍ୟବାଦ ବାଚସ୍ପତି ମହୋଦୟ। ମାନ୍ୟବର ବିଧାୟକ ପଚାରିଥିବା ପ୍ରଶ୍ନଟି ପ୍ରାସଙ୍ଗିକ ଅଟେ। ବାଚସ୍ପତି ମହୋଦୟ, ରାଜ୍ୟର ସମସ୍ତ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ଯୋଜନା ପୂର୍ବରୁ ଚାଲି ଆସୁଥିଲା, କିନ୍ତୁ ଆମ ସରକାର ଆସିଲା ପରେ ଆମେ 2025 ଶିକ୍ଷା ବର୍ଷରୁ ନବମ ଓ ଦଶମ ଶ୍ରେଣୀ ପାଇଁ ମଧ୍ୟ PM ପୋଷଣ ସୁଷମ ଖାଦ୍ୟ ବଣ୍ଟନ ଯୋଜନା ଅନ୍ତର୍ଭୁକ୍ତ ସମସ୍ତ ବିଦ୍ୟାଳୟ ମାନଙ୍କରେ ଲାଗୁ କରିଛୁ ଏବଂ ଏହି ଯୋଜନା ମାଧ୍ୟମରେ ଭୋଜନ ସହିତ ଉତ୍ତପ୍ତ ପୁଷ୍ଟିକର ଉତ୍ତପ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ଆଉ ଭିତ୍ତିଭୂମି କଥା ଯେଉଁ ଉଠିଛି, ଆମ ସରକାର ଚେଷ୍ଟା କରିଛି କି ରାଜ୍ୟର ସମସ୍ତ ବିଦ୍ୟାଳୟରେ ଆଗାମୀ ଦିନ ମାନଙ୍କରେ ରୋଷେଇ ଘର ଏବଂ ରୋଷେଇଆ ମଧ୍ୟ ଯୋଗାଇବା ଚିନ୍ତା କରିଛି। ଏବଂ ଦ୍ୱିତୀୟ ଜିନିଷ ହେଲା, ଗୁଣାତ୍ମକ ଖାଦ୍ୟ ପିଲାମାନେ ପାଉଛନ୍ତି ନାହିଁ ଏବଂ MDM ର ଉଦ୍ଦେଶ୍ୟ ନିଶ୍ଚୟ କହିବା ପାଇଁ ଚାହିଁବି। ଏହାର ମୁଖ୍ୟ ଲକ୍ଷ୍ୟ ଗୁଡ଼ିକ ହେଲା, ନମ୍ବର 1, ଯୋଗ୍ୟ ପିଲାମାନଙ୍କର ପୁଷ୍ଟିଗତ ସ୍ଥିତିରେ ଉନ୍ନତି ଆଣିବା। ନମ୍ବର 2, ବିଶେଷ କରି ଗରିବ ଏବଂ ଅସୁବିଧାଜନକ ପରିସ୍ଥିତିର ପିଲାମାନଙ୍କୁ ଅଧିକ ନିୟମିତ ଭାବରେ ସ୍କୁଲ ଆସିବାକୁ ଉତ୍ସାହିତ କରିବା। ନମ୍ବର 3, ଭୋକିଲା ରହିବାର ସମସ୍ୟା ଦୂର କରି ଶ୍ରେଣୀଗୃହ କାର୍ଯ୍ୟକଳାପରେ ଭଲ ଭଲ ଭାବରେ ମନୋନିବେଶ କରିବାରେ ସାହାଯ୍ୟ କରିବା। ଏହିସବୁ ଉଦ୍ଦେଶ୍ୟକୁ ଲକ୍ଷ୍ୟ କରି ଓଡ଼ିଶା ସରକାର ରାଜ୍ୟର ପ୍ରାୟ 63 ଲକ୍ଷରୁ ପ୍ରାୟ ଅଧିକ ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ନର୍ସରୀ ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ଏହି ଯୋଜନାରେ ଉପକୃତ ହେଇଛନ୍ତି। ଓଡ଼ିଶା ସରକାର ଏହି ଯୋଜନାର ତଦାରଖ ଏବଂ କାର୍ଯ୍ୟକାରୀ ପାଇଁ EPMP ନାମକ ଏକ ୱେବ୍ ଏବଂ ମୋବାଇଲ ଆପ୍ ବ୍ୟବହାର କରୁଛୁ। ଧନ୍ୟବାଦ।
ଧନ୍ୟବାଦ ମହୋଦୟ। ମାନ୍ୟବର ସଦସ୍ୟଗଣ, ଆଜିର ପ୍ରଶ୍ନକାଳ ଆମେ ସମସ୍ତେ ଏଇଠି ରଖିବା। ବର୍ତ୍ତମାନ ମୁଁ ଶୂନ୍ୟକାଳ ପାଇଁ ଅନୁମତି ପ୍ରଦାନ କରୁଅଛି। ଏହି ସମୟରେ ସଦସ୍ୟମାନେ ନିଜ ନିଜ ଅଞ୍ଚଳରେ ଥିବା ବିପଦ ଓ ସମସ୍ୟା ବିଷୟରେ ଏହି ଗୃହ ସଭାରେ ଆଲୋଚନା କରିପାରିବେ। ମାନ୍ୟବର ବିଧାୟକ ପଚାରନ୍ତୁ।
ଧନ୍ୟବାଦ ବାଚସ୍ପତି ମହୋଦୟା, ମୋତେ ଏହି ଶୂନ୍ୟକାଳରେ ପ୍ରଶ୍ନ ପଚାରିବାର ସୁଯୋଗ ଦେଇଥିବାରୁ। ମୋର ପ୍ରଶ୍ନ ହେଉଛି ଶ୍ରୀଯୁକ୍ତ କ୍ରୀଡ଼ାମନ୍ତ୍ରୀଙ୍କ ଠାରୁ କି ଆମ ବିଦ୍ୟାଳୟ ମାନଙ୍କରେ କେଉଁ କେଉଁ ଖେଳ ସବୁ ଅଛି ଆଉ ସେଠାରୁ ଆମ ପିଲାମାନଙ୍କରେ କ'ଣ ଲାଭ ହେଉଛି?
ମାନ୍ୟବର କ୍ରୀଡ଼ା ମନ୍ତ୍ରୀ, ଆପଣ ଏହି ପ୍ରଶ୍ନରେ କ'ଣ ଉତ୍ତର ଦେବା ପାଇଁ ଚାହିଁବେ?
ମାନ୍ୟବର ବାଚସ୍ପତି ମହୋଦୟ, ମାନ୍ୟବର ବିଧାୟକଙ୍କୁ ମୁଁ ଧନ୍ୟବାଦ ଦେବା ପାଇଁ ଚାହେଁ ମୋତେ ପ୍ରଶ୍ନ ପଚାରିଥିବାରୁ। ଆମ ବିଦ୍ୟାଳୟର hockey, football, cricket, kabaddi, kho kho, volleyball ଏବଂ ଅନ୍ୟାନ୍ୟ ଗେମ୍ ସବୁ ଅଛି। ବିଦ୍ୟାଳୟରୁ ବ୍ଲକ ଲେଭେଲ, ଡିଷ୍ଟ୍ରିକ୍ଟ ଲେଭେଲ ଓ ଷ୍ଟେଟ୍ ଲେଭେଲ ଖେଳିକି ଆସିଛନ୍ତି ଆମ ବିଦ୍ୟାଳୟର ପିଲାମାନେ। ଧନ୍ୟବାଦ।
ଧନ୍ୟବାଦ ମହୋଦୟ। ମାନ୍ୟବର ସଦସ୍ୟଗଣ, ଆଜିର ଅଧିବେଶନ ବହୁତ ଫଳପ୍ରଦ ହେଇଛି। ସମସ୍ତେ ଆଜିର ଆଲୋଚନାରେ ଅଂଶଗ୍ରହଣ କରିଛନ୍ତି ଏବଂ ସହଯୋଗ କରିଛନ୍ତି। ତେଣୁ ମୁଁ ସମସ୍ତଙ୍କୁ ଗୃହସଭା ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଆଜିର ଅଧିବେଶନ ଆସନ୍ତାକାଲି ପର୍ଯ୍ୟନ୍ତ ସ୍ଥଗିତ ରହିବ। ଧନ୍ୟବାଦ।
ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।